ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 27 ଅକ୍ଟୋବର 2025, ସୋମବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ପ୍ରବଳ ବାତ୍ୟା ମନ୍ଥା ଉପକୂଳ ଅଞ୍ଚଳକୁ ଆସୁଥିବାରୁ ଭାରତୀୟ ପାଣିପାଗ ବିଭାଗ ଗଜପତି, ଗଞ୍ଜାମ, ପୁରୀ ଓ ରାୟଗଡ଼ା ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୂନ୍ୟ ମୃତ୍ୟୁ ଯୋଜନା ଦେଇଛନ୍ତି, ଯେଉଁଥିରେ 7ଟି NDRF ଏବଂ 10ଟି ଓଡ଼ିଆ ODRF team ମୁତୟନ ହୋଇଛି। ପ୍ରଭାବିତ ଜିଲ୍ଲାରେ ବିଦ୍ୟାଳୟ ବନ୍ଦ ରହିବା ସହ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ 12ଟା ଟ୍ରେନ୍ ବାତିଲ କରିଛି। ମଧ୍ୟମ ପ୍ରବଳ ବାତ୍ୟା ଆକାରରେ ମନ୍ଥାରେ ପବନର ବେଗ ପ୍ରତି ଘଣ୍ଟାରେ 100 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ପ୍ରଭାବିତ ଜିଲ୍ଲାରେ ବିଦ୍ୟାଳୟ ବନ୍ଦ ରଖାଯାଇଛି ଏବଂ ମନ୍ତ୍ରିମଣ୍ଡଳ ଏହି ଘଟଣାକୁ ଉଚ୍ଚ ସ୍ଥିତିରେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ହାସଲ ରହିବା ନିଶ୍ଚିତ କରିଛି।
ପୀତବାସ ପଣ୍ଡା ମାମଲାରେ ବ୍ରହ୍ମପୁର ପୋଲିସ ଏକ ଗୁରୁତର ଅଭିଯୋଗ ହାସଲ କରିଛି। ଏକ ଅଭିଯୋଗ ଅନୁଯାୟୀ ଦୁଇ ମୁଖ୍ୟ ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ଚିନ୍ତୁ ପ୍ରଧାନଙ୍କୁ ଗିରଫ କରାଯାଇଛି। ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ କଷ୍ଟଡିରେ 3 ଦିନ ପାଇଁ କାରାଗାର ରଖାଯାଇଥିଲା। ବ୍ରହ୍ମପୁରର ସମ୍ବଲିବର ମୁକ୍ତିଆତାଙ୍କ ତାମନା ଘାଟ ନିକଟରେ ସାମ୍ମୁଖ୍ୟ ସ୍ଥାନରେ ଏହି ଗିରଫ ପ୍ରକ୍ରିୟା ଚାଲିଥିଲା। ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁରର ସବ୍ ଡିଭିଜନାଲ ଜୁଡିସିଆଲ ମ୍ୟାଜିଷ୍ଟ୍ରେଟ ଅଦାଲତ ପୋଲିସ କଷ୍ଟଡିରେ ରଖାଯାଇଛି।
ମୟୂରଭଞ୍ଜରେ ଦୁଇ ନାବାଳିକାଙ୍କ ଗଣଦୁଷ୍କର୍ମ ମାମଲାରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ କରିଛି। ରାସଗୋବିନ୍ଦପୁରର ନିକଟରେ ଦୁଇ ନାବାଳିକାଙ୍କ ବିରୁଦ୍ଧରେ ଏହି ଘଟଣା ଘଟିଥିଲା। ଗତ ରବିବାର ରାତିରେ ଶେଷ ଦୁଇ ଅଭିଯୁକ୍ତଙ୍କୁ ଅଟକ କରାଯାଇଥିଲା। ମୟୂରଭଞ୍ଜର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଦ୍ରୁତ ଅଧ୍ୟୟନ ଏବଂ ଉଚ୍ଚ ସ୍ତରରେ ମାମଲା ଚଲାଇବା ପାଇଁ ଦୃଢ଼ୀକରଣ ଦେଇଛନ୍ତି।
ଅଧିକ ସମ୍ପତ୍ତି ଅଜ୍ଞାତ ଉତ୍ସରୁ ଅର୍ଜନ ଓ ଅବୈଧ ସମ୍ପତ୍ତି ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ବାଲେଶ୍ୱରରେ ପୋଲିସ ସବ୍ଇନ୍ସପେକ୍ଟର ରମେଶ ସ୍ୱାଇଁଙ୍କ ବିରୁଦ୍ଧରେ ଏକ ବ୍ୟାପକ ତଦନ୍ତ ଚଳାଇଛି। ଏହି ତଦନ୍ତରେ ଭୁବନେଶ୍ୱରରେ ଲୁଚିଥିବା ଫ୍ଲାଟ, ଅଧିଷ୍ଠିତ ଜମି, ଅଦୃଶ୍ୟ ବ୍ୟାଙ୍କ ଜମାରାଶି ଏବଂ ଅଣଆଇନ ସମ୍ପତ୍ତି ଚିହ୍ନଟ ହୋଇଛି। ସ୍ଥାନୀୟ ପୋଲିସ ସହିତ ଯୋଗାଯୋଗ କରି ଭିଜିଲାନ୍ସ ଟିମ୍ ଏହି ସମସ୍ତ ଥାନାକୁ ଏକ ସମୟରେ ଧାଡ଼ି କରିଥିଲା।
ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ବୈଜ୍ଞାନିକ ପରିଷ୍କରଣ ପାଇଁ ଆଧାରଭୂମିରେ ଏକ ASI team ଆସିଛି। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଓ ସରକାରୀ ନିଷ୍ପତ୍ତି ଅନୁଯାୟୀ ଏହି କାର୍ଯ୍ୟ ଆରମ୍ଭ ହେଉଛି। ଏହି ଗୁରୁତ୍ୱପୂର୍ଣ୍ଣ ଘଟଣାର ଅନ୍ତର୍ଗତ ତଥ୍ୟଗୁଡ଼ିକୁ ଉଦ୍ଘାଟନ ଓ ସଂରକ୍ଷଣ କରିବା ପାଇଁ ASI ଜଣେ ବିଶେଷଜ୍ଞ ବିଭାଜକଙ୍କୁ ନିଯୁକ୍ତ କରିଛି।
ତାଳଚେର ଅନୁଗୁଳ ରେଳ ଲାଇନ ଉପରେ ଯାତ୍ରୀ ପରିବହନ ବନ୍ଦ ରଖିବା ନେଇ ସ୍ଥାନୀୟ ଜନସାଧାରଣ ଏବଂ ଯାତ୍ରୀ ସଂଘ ଏକ ଶାନ୍ତିପୂର୍ଣ୍ଣ ଧାରଣା ଓ ଜନଆନ୍ଦୋଳନ ଚଳାଇଛନ୍ତି। ଯାତ୍ରୀ ପରିବହନ ପୁନଃପ୍ରବର୍ତ୍ତନ ଦାବିରେ ଏହି ଆନ୍ଦୋଳନ ଜାରି ରହିଛି। ସ୍ଥାନୀୟ ଆବାସୀମାନଙ୍କ ଦ୍ୱାରା ଗଠିତ ତାଳଚେର ସୁରକ୍ଷା ମଞ୍ଚ ଏକ ରେଳରୋକ ପ୍ରଦର୍ଶନ ଆୟୋଜନ କରିଛି। ଅନେକ ସ୍ଥାନୀୟ ବାସିନ୍ଦା ଏହି ପ୍ରକ୍ରିୟାରେ ସମ୍ଭାବିତ ଯୋଗ ଦେଇଛନ୍ତି।
ଓଡ଼ିଶା Special Task Force Odisha Crime Branch ଜଳେଶ୍ୱରରେ ଏକ ବଡ଼ ଅଭିଯାନରେ 1.5 କିଲୋଗ୍ରାମ ନିଷିଦ୍ଧ ମଦ ଜବତ କରିଛି, ଯାହାର ଅନୁମାନିତ ମୂଲ୍ୟ 1.5 କୋଟି ଟଙ୍କାର। ଏହି ଅଭିଯାନରେ ଅବଦୁଲ ହାମିଦ ନାମକ ଜଣେ ମୁଖ୍ୟ ଦୋଷୀଙ୍କୁ ଗିରଫ କରାଯାଇଛି। ଏହି ଅଭିଯାନରେ ଓଡ଼ିଶା ଭିଜିଲାନ୍ସ ଟିମ୍ ଏକ ଗୁପ୍ତ ତଥ୍ୟ ଆଧାରରେ ଏହି ବଡ଼ ନିଷିଦ୍ଧ ମଦ ଚାଲାଣ ଉଦ୍ଘାଟନ କରିଛି। ଏହି ଅଭିଯାନ ଦ୍ୱାରା ରାଜ୍ୟରେ ଅବୈଧ ମଦ ବ୍ୟବସାୟ ଉପରେ ଏକ ବଡ଼ ଆଘାତ ହୋଇଥିବା ଅଧିକାରୀମାନେ ଦାବି କରିଛନ୍ତି।
ନୂଆପଡ଼ା ଉପନିର୍ବାଚନରେ ଦୁଇ ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ବିଜୁ ଜନତା ଦଳ ବିଜେଡି ଏକ ଉଗ୍ର ନିର୍ବାଚନୀୟ ଯୁଦ୍ଧ ଚଳାଇଛନ୍ତି। ବିଜେପି ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପାର୍ଟିର ପ୍ରାର୍ଥୀ ହେମା ମାଳିନୀ ମାଝୀଙ୍କ ପକ୍ଷରୁ ଏକ ଶକ୍ତିଶାଳୀ ନିର୍ବାଚନୀୟ ଅଭିଯାନ ଚଳାଇଛନ୍ତି। ଅନ୍ୟପଟେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ତାଙ୍କ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀୟ ଅଭିଯାନ ଚଳାଇଛନ୍ତି। ଦୁଇ ଦଳ ମଧ୍ୟରେ ଏହି ଉପନିର୍ବାଚନ ଅତ୍ୟନ୍ତ ପ୍ରତିଦ୍ୱନ୍ଦ୍ୱାତ୍ମକ ଏବଂ ଉତ୍ତେଜନାପୂର୍ଣ୍ଣ ପରିବେଶରେ ଚାଲୁଛି।
ଓଡ଼ିଶା ସରକାର 2025-26 ଖରିଫ ଋତୁର ଧାନ କ୍ରୟ ପ୍ରକ୍ରିୟା 1 ନଭେମ୍ବର ଠାରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ସରବରାହ ଓ ଉପଭୋକ୍ତା ଅଧିକାର ବିଭାଗ ଏକ ଅଭିନବ ଡିଜିଟାଲ ଟୋକେନ୍ ପ୍ରଣାଳୀ ଚାଲୁ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଏହି ନୂତନ ଅନଲାଇନ୍ ଟୋକେନ୍ ପ୍ରଣାଳୀ ଚାଷୀଙ୍କ ପାଇଁ ଧାନ ବିକ୍ରୟ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ସହଜ ଏବଂ ପାରଦର୍ଶୀ କରିବ ବୋଲି ଅଧିକାରୀମାନେ ଆଶା ବ୍ୟକ୍ତ କରିଛନ୍ତି।
ରାଉରକେଲା ପୋଲିସ ଜଣେ ନକଲି ଡାକ୍ତର ହରିହର ପ୍ରଧାନଙ୍କୁ ଜାଲି ଡିଗ୍ରୀ ସାର୍ଟିଫିକେଟ ବ୍ୟବହାର କରି ଚିକିତ୍ସା ଚଳାଉଥିବା ଅଭିଯୋଗରେ ଅଟକ କରିଛି। ଏକ ବିଶ୍ୱସନୀୟ ସୂଚନା ଓ ଆଗତ ତଥ୍ୟ ଆଧାରରେ ଏହି ଗିରଫ ପ୍ରକ୍ରିୟା ଚାଲିଥିଲା। ହରିହର ପ୍ରଧାନଙ୍କ ଉପରେ ଜାଲି ଡିଗ୍ରୀ ଓ ଚିକିତ୍ସା ପ୍ରତାରଣାର ଗୁରୁତର ଅଭିଯୋଗ ଅଣାଯାଇଛି।
ଢେଙ୍କାନାଳ ସଦର ଜଙ୍ଗଲରେ ଏକ 20 ବର୍ଷୀୟ ବାଳୁଙ୍ଗ ହାତୀର ଶବ ଆବିଷ୍କୃତ ହୋଇଛି। ଜଙ୍ଗଲ ଅଧିକାରୀଙ୍କ ପ୍ରାଥମିକ ତଦନ୍ତରେ ଦେଖାଯାଇଛି ଯେ ହାତୀଟି ଅବୈଧ ଓ ଅସୁରକ୍ଷିତ ବିଦ୍ୟୁତ୍ ତାରରେ ଫସି ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛି। ହାତୀଟି ଅଣଆଇନ ଫାନ୍ଦ ଦ୍ୱାରା ନିର୍ମିତ ହୋଇଛି, ଯାହାକି ଜଙ୍ଗଲୀ ପଶୁଙ୍କୁ ଶିକାର କରିବା ପାଇଁ ନିର୍ମାଣ କରାଯାଇଥିଲା।
କଟକରେ +2 ଦ୍ୱିତୀୟ ଛାତ୍ର ସୌମ୍ୟ ରଞ୍ଜନ ସାହୁ ଏକ ନିଜ ହୋଷ୍ଟେଲ ରୁମ୍ରେ ଓହଳି ହୋଇ ଆବିଷ୍କାର ହୋଇଛନ୍ତି। ପୋଲିସ ଏକ ଅନୁସନ୍ଧାନ ଆରମ୍ଭ କରିଛି। ଛାତ୍ରଙ୍କ ପରିବାର ସାମନା କରିଥିବା ଗୁରୁତର ଅଭିଯୋଗ ଅନୁଯାୟୀ ବୟପ୍ରାପ୍ତମାନେ ସେମାନଙ୍କ ସନ୍ତାନଙ୍କୁ ଉତ୍ପୀଡ଼ନ କରୁଥିବା କହିଛନ୍ତି। ଛାତ୍ରଙ୍କ ପରିବାର ଦାବି କରିଛନ୍ତି ଯେ ଘରର ଆଭ୍ୟନ୍ତରୀଣ ଚାପ ଓ ଉତ୍ପୀଡ଼ନ ଏହି ଦୁଃଖଦ ଘଟଣାର ମୁଖ୍ୟ କାରଣ।
ଓଡ଼ିଶା ମନୁଷ୍ୟାଧିକାର କମିଶନ OHRC ଏକ ବିରଳ ଚିତ୍ରରେ ଓଡ଼ିଶାରେ ସୁମାତ୍ର କଳାହାଣ୍ଡିର ଲାଞ୍ଜିଗଡ଼ରେ ଏକ ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡାକ୍ତର ନଥିବା ଅଧ୍ୟୟନୀୟ ରିପୋର୍ଟରେ ଜାଗର ଚଲାଇଛି। ଏହି ମନୁଷ୍ୟାଧିକାର କମିଶନ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଏକ ଔପଚାରିକ ନୋଟିସ ଜାରି କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅନୁପସ୍ଥିତି ଆଲୋଚନା ଓ ତଦନ୍ତ ଚାହୁଁଛି।
ଭୁବନେଶ୍ୱରର ଲିଙ୍ଗସାହି ଅଞ୍ଚଳରେ ଏକ ସ୍କ୍ରାପ୍ ଓ ପରିବେଶ ଗୋଦାମରେ ଭାରୀ ଅଗ୍ନି ଜାଳ ଦେଇଛି। ସନ୍ଧ୍ୟା ସମୟରେ ପ୍ରଜ୍ୱଳିତ ହୋଇଥିବା ଏହି ଅଗ୍ନିରେ ଚାରିଟି ଅଗ୍ନିଦଳ ନିଯୁକ୍ତ କରାଯାଇଥିଲା। ଯଦିଓ ଏହି ଅଗ୍ନିକାଣ୍ଡରେ କୌଣସି ଜୀବନ ହାନି ଘଟିନାହିଁ, ତଥାପି ଏହାର ପରିବେଶ ଉପରେ ପ୍ରଭାବ ଓ ଆର୍ଥିକ କ୍ଷୟକ୍ଷତି ଉଚ୍ଚସ୍ତରରେ ଆଲୋଚନା ଆବଶ୍ୟକ।
କୋରାପୁଟରେ ବାର୍ଷିକ ରାଜ୍ୟସ୍ତରୀୟ ଆଦିବାସୀ ଉତ୍ସବ ପରବ 2025 ଆରମ୍ଭ ହୋଇଛି। କୋରାପୁଟର ଷ୍ଟାଡିୟମରେ ଜିଲ୍ଲା କଲେକ୍ଟର ଏହି ଉତ୍ସବର ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ବର୍ଷ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ପରବ ଓଡ଼ିଶାର ଆଦିବାସୀ ସମୁଦାୟର କଳା, ନୃତ୍ୟ, ସଂସ୍କୃତି ଓ ଖେଳକୁ ସମ୍ମାନ ଦେଇ ମଣିଏ ଉତ୍ସବ ଆରମ୍ଭ ହୋଇଛି।